Partner ICL FinCorp.
ଚାଲିଛି ମତଦାନ, ନେତା ବାଛୁଛନ୍ତି ଭୋଟର। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 13 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଲୋକସଭା ଆସନ ପାଇଁ ଭୋଟିଂ ଚାଲିଛି। ସକାଳୁ ସକାଳୁ ଆମେ ଦେଖୁଛୁ ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, ଲମ୍ବା ଲାଇନରେ ଆସୁଛନ୍ତି ଭୋଟର, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଭୋଟଦାନକୁ ନେଇକି ସେମାନଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଭିଭିଆଇପି ମାନେ ମଧ୍ୟ ଭୋଟ ଦେଉଛନ୍ତି, ସେଇଭଳି ପ୍ରାର୍ଥୀମାନେ ଦେଖିବା କି ସପରିବାର ସହିତ ଆସି ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି। ତ ଏଇ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଯେତେବେଳେ ଭୋଟର ମାନେ ଆସୁଛନ୍ତି, ଦେଖନ୍ତୁ ଖରା ହେଉଛି, ତା ସତ୍ତ୍ୱେ ମଧ୍ୟ କେମିତି ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି କଡ଼ାକଡ଼ି କରାଯାଇଛି। ବରିଷ୍ଠ ନାଗରିକଙ୍କଠାରୁ ଆରମ୍ଭ କରିକି ବିଶେଷ କରିକି ଯୁବ ଭୋଟର, ମହିଳା ଭୋଟର, ସେମାନଙ୍କ ଭିତରେ କୋଉଭଳି ଭାବରେ ଭୋଟକୁ ନେଇକି ଉତ୍ସାହ ରହିଛି ତାହା ମଧ୍ୟ ଦେଖିପାରୁଛନ୍ତି। କାହିଁକି ନା ଗୋଟିଏ ଭୋଟ ହେଉଛି ବେଶ ମୂଲ୍ୟବାନ ଏବଂ ତା ସହିତ ଯେଉଁମାନେ ରହିଛନ୍ତି ବାହାଘର, ଆପଣ ଦେଖନ୍ତୁ ବିବାହ ମଣ୍ଡପରୁ ଆସି ମଧ୍ୟ କିଭଳି ଭାବରେ ସମସ୍ତେ ବୁଝିଛନ୍ତି ଭୋଟର ମୂଲ୍ୟ କେତେ ଏବଂ ନିଜେ ବିବାହ ମଣ୍ଡପରୁ ଆସି ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ ସବୁଠି ଦେଖିବାକୁ ମିଳିଛି ମତଦାନକୁ ନେଇକି ପ୍ରବଳ ଉତ୍ସାହ। କାହିଁକି ନା ଯେତେବେଳେ ସମସ୍ତଙ୍କ ନଜର ରହିଛି ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ଯୋଉ ହେଭିୱେଟ୍ ନେତା ଅଛନ୍ତି ସେମାନଙ୍କର ଦେଖିବା କି ଭାଗ୍ୟ ପରୀକ୍ଷା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୋଟ ଅଧିକରୁ ଅଧିକ ଭୋଟ ଦେବାକୁ ଲୋକଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଏଇ ଯୋଉ ଖରା ସତ୍ତ୍ୱେ ମଧ୍ୟ ଯୋଉ ଲମ୍ବା ଲାଇନ ଦେଖୁଛନ୍ତି, ଏଥିରୁ ସ୍ପଷ୍ଟ ଗୋଟିଏ କଥା ଜଣାପଡୁଛି, ବୟସ୍କ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ, ସେମାନେ ମଧ୍ୟ ଭୋଟ ଦେବାକୁ ଆସୁଛନ୍ତି, ଲାଇନରେ ଠିଆ ହେଉଛନ୍ତି ଏବଂ ଭୋଟ ଦେଉଛନ୍ତି। ତା ସହିତ ମଡେଲ ବୁଥ ମଧ୍ୟ କରାଯାଇଛି, ମଡେଲ ବୁଥରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ ଯୋଉ ଭିଜୁଆଲରୁ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଶଶି ଥରୁର, କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ପରି ଅନେକ ହେଭିୱେଟ୍ ପ୍ରାର୍ଥୀ ଅଛନ୍ତି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଦେଖିବା କି ସମସ୍ତଙ୍କ ନଜର ରହୁଛି, ହାଇ ଭୋଲ୍ଟେଜ ସିଟ୍ ରହିଛି, ଯେମିତି ଆପଣ କେରଳର 20ଟି ଆସନରେ ମତଦାନ ହେଉଛି, କର୍ଣ୍ଣାଟକର 14 ଆସନରେ ଭୋଟିଂ ହେଉଛି, ରାଜସ୍ଥାନର 12ଟି ଆସନରେ ମତଦାନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 13ଟି ଆସନରେ ଭୋଟିଂ ହେଉଛି। ସେହିପରି ଉତ୍ତରପ୍ରଦେଶର 8ଟି ଆସନରେ ଭୋଟିଂ ହେଉଛି, ପଶ୍ଚିମବଙ୍ଗର 3ଟି ଆସନରେ ଭୋଟିଂ ହେଉଛି, ରାୟଗଞ୍ଜ, ବାଲୁରଘାଟ, ଦାର୍ଜିଲିଂରେ ହେଉଛି ଏବଂ ଛତିଶଗଡ଼ରେ ମଧ୍ୟ ରାଜନନ୍ଦଗାଁव, ମହାସମନ୍ଦ, କାଙ୍କେରରେ ମଧ୍ୟ ଭୋଟିଂ ହେଉଛି। ଜାମ୍ମୁ କାଶ୍ମୀର, ତ୍ରିପୁରା, ଇଷ୍ଟ ମଣିପୁରରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟିଂ ହେଉଛି। ତ ବର୍ତ୍ତମାନ ସମୟରେ ଭୋଟଦାନକୁ ନେଇକି ପ୍ରବଳ ଉତ୍ସାହ ରହିଛି ଏବଂ ଗୋଟେ କଡ଼ା ଫାଇଟ୍ ମଧ୍ୟ ଦେଖିବାକୁ ମିଳିଛି। ମୋ ସହଯୋଗୀ ବର୍ତ୍ତମାନ ଉଦିତ ମୋ ସହିତ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି। ସେ ଆପଣଙ୍କୁ ମ୍ୟାଜିକ୍ ୱାଲ୍ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇବେ ତ କିଭଳି ଭାବରେ କୋଉ କୋଉ ଆସନରେ ଦେଖିବା କି ମତଦାନ ହେଉଛି, ତା ସହିତ ହେଭିୱେଟ୍ଙ୍କ ଭାଗ୍ୟ ମଧ୍ୟ ପରୀକ୍ଷା ହେଉଛି। ଉଦିତ, ଆମ ଦର୍ଶକମାନଙ୍କୁ ଆପଣ ଟିକେ ଦେଖାନ୍ତୁ ଏଇ ୱାଲ୍ ମାଧ୍ୟମରେ ତ ପ୍ରକୃତରେ କୋଉ କୋଉ ସ୍ଥାନରେ ଭୋଟିଂ ହେଉଛି ଏବଂ କ'ଣ କହୁଛି।
ନିହାତି ସ୍ୱାଗତିକା, ବର୍ତ୍ତମାନ ଯୋଉ ଯୋଉ ଜାଗାରେ ଭୋଟିଂ ହେଉଛି 88ଟି ଲୋକସଭା ଆସନରେ ଏବଂ କୋଉ କୋଉ ରାଜ୍ୟରେ ହେଉଛି ଏ ବାବଦରେ ତ ଆପଣ ତଥ୍ୟ ଦେଲେ। ତ ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ ଦେଖେଇବା କି ବର୍ତ୍ତମାନ ଯୋଉ ଯୋଉ ରାଜ୍ୟରେ ଭୋଟିଂ ଚାଲିଛି ସେଠି ଚିତ୍ର କେମିତି ରହିଛି, କୋଉ କୋଉ ଆସନରେ ବା କୋଉ ଅଞ୍ଚଳରେ ବର୍ତ୍ତମାନ ଭୋଟିଂ ଚାଲିଛି। ହେଉଛି ପୁରା ଭାରତର ଚିତ୍ର। ଆଜି ପୁରା ଭାରତ ଭୋଟ ଦେଉଛି ଏବଂ 88ଟି ଲୋକସଭା ଆସନରେ ଭୋଟ ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ। ଯଦି ରାଜ୍ୟବାରେ ଦେଖିବା କୋଉ କୋଉ ରାଜ୍ୟରେ ଆଜି ହେଉଛି, ବିହାର ଗୋଟେ ରାଜ୍ୟ ରହିଛି, ବିହାରରେ ଯୋଉଠି ଆଜି ଭୋଟଦାନ ହେଉଛି ଏବଂ କେତୋଟି ଆସନରେ ଭୋଟଦାନ ହେଉଛି ଏ ବାବଦରେ ମଧ୍ୟ ଆମେ ଆପଣଙ୍କୁ ତଥ୍ୟ ଦେଖାଇବା। ଏପ୍ରିଲ 26ର ଏ ସେକେଣ୍ଡ ଫେଜ୍ର ଯେଉଁ ମତଦାନ ହେଉଛି, ଆଜି ବିହାରରେ 5ଟି ଆସନରେ ମତଦାନ ହେଉଛି ଏବଂ କୁହାଯାଉଛି କି ପୂର୍ବ ବିହାର ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଠି ମତଦାନ ହେଉଛି। ଇଏ ହେଉଛି 2019ର ଫଳାଫଳ ଏବଂ ଚଳିତ ଥର ଏଠି କେମିତି ମତଦାନ ହେଉଛି ତାର ମଧ୍ୟ ଚିତ୍ର ବା ତାର ଗୋଟେ ତୁଳନା ଆପଣ ଦେଖନ୍ତୁ। ଏ ଯେଉଁ 5ଟି ଆସନରେ ବିହାରରେ ଆଜି ମତଦାନ ହେଉଛି, ଗୋଟିଏ ଆସନ ଇଏ କଂଗ୍ରେସ ଖାତାକୁ ଯାଇଥିଲା 2019ରେ, ଯେଉଁଠି ମହମ୍ମଦ ଜାଭେଦ କଂଗ୍ରେସରୁ ଯିଏ ପ୍ରାର୍ଥୀ ଥିଲେ କିଷାନଗଞ୍ଜରୁ, ସେ ବିଜୟ ହାସଲ କରିଥିଲେ ବିହାରର ଏଇ ଗୋଟିଏ ଆସନରୁ। ଏବଂ ଆଉ ଯେଉଁ 4ଟି ଆସନ ରହିଛି ଏଠୁ ଜେଡିୟୁ ବାଜିମାତ କରିଥିଲା, ଜେଡିୟୁର ଦୁଲାଲ ଚନ୍ଦ୍ର ଗୋସ୍ୱାମୀ ଏଠୁ ବାଜିମାତ କରିଥିଲେ। ସେପରି ଆଉ ଗୋଟିଏ ଆସନରୁ ଜେଡିୟୁର ସନ୍ତୋଷ କୁମାର କୁଶୱାହା ଏଠୁ ବାଜିମାତ କରିଥିଲେ। ଏବଂ ଆଉ ଗୋଟେ ଯେଉଁ 4ଟି ଆସନ ରହିଛି ବିହାର, ଆଜି 5ଟି ଆସନରେ ସର୍ବମୋଟ ବିହାରରେ ମତଦାନ ହେଉଛି। ଏବଂ ଆଉ ଗୋଟିଏ ଆସନ ରହିଛି ଜାମୁଇ, ଜାମୁଇରୁ ଚିରାଗ ପାସୱାନ ଏଠୁ ବିଜୟ ହାସଲ କରିଥିଲେ। ସେପରି ଆଉ ଗୋଟିଏ ରହିଛି ବା ପଞ୍ଚମ ଆସନ ବିହାରର, ଏମିତି 5ଟି ଆସନରେ ଆଜି ମତଦାନ ହେଉଛି। ତ ପଞ୍ଚମ ଆସନ ହେଉଛି ବାଙ୍କା, ଯେଉଁଠୁ ଗିରିଧାରୀ ଯାଦବ ଜେଡିୟୁରୁ ନିର୍ବାଚିତ ହୋଇଥିଲେ। ତ ଇଏ ବିହାରର ବର୍ତ୍ତମାନ ଚିତ୍ର ବା ବିହାରର ମ୍ୟାଜିକ୍ ୱାଲ୍। ଏଠି ବିଜେପି ସହିତ ଜେଡିୟୁର ମେଣ୍ଟ ରହିଛି, ତେଣୁ ଏଠି ଏଥର ଏକାଠି ବିଜେପି ଏବଂ ଜେଡିୟୁ ଆସନ ବୁଝାମଣା କରି ନିର୍ବାଚନ ଲଢୁଛନ୍ତି। ୟାପରେ ଯଦି ଦେଖିବେ ଆପଣ ଆଉ କୋଉ କୋଉ ରାଜ୍ୟରେ ନିର୍ବାଚନ ହେଉଛି, ଛତିଶଗଡ଼ରେ ମଧ୍ୟ ଆଜି ନିର୍ବାଚନ ହେଉଛି ଏବଂ ଆଜି ଛତିଶଗଡ଼ରେ କେଉଁ କେଉଁ ଆସନରେ ନିର୍ବାଚନ ହେଉଛି ଦେଖିବା। ଫେଜ୍ 2ରେ ଆଜି ଛତିଶଗଡ଼ରେ ସର୍ବମୋଟ 3ଟି ଆସନରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଗୋଟିଏ ହେଉଛି ନକ୍ସଲ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଛି ମହାସମୁନ୍ଦ, ଏବଂ ମହାସମୁନ୍ଦରୁ ଚୁନିଲାଲ ସାହୁ ବିଜେପିରୁ ପ୍ରାର୍ଥୀ ରହିଥିଲେ, ଏଥର ମଧ୍ୟ ପ୍ରାର୍ଥୀ ରହିଛନ୍ତି। ସେହିପରି ଦ୍ୱିତୀୟ ଆସନ ଆଜି ଯେଉଁଠି ନିର୍ବାଚନ ହେଉଛି କାଙ୍କେର, କାଙ୍କେରରୁ ଗଲାଥର ମୋହନ ମାଣ୍ଡଭି ବିଜେପିରୁ ମଧ୍ୟ ନିର୍ବାଚିତ ହୋଇଥିଲେ। ସେହିପରି ତୃତୀୟ ଆସନ ଯେଉଁଟା ରହିଛି ରାଜନନ୍ଦଗାଁव, ରାଜନନ୍ଦଗାଁରୁ ସନ୍ତୋଷ ପାଣ୍ଡେ ବିଜେପିରୁ ନିର୍ବାଚିତ ହୋଇଥିଲେ। ଇଏ ଦକ୍ଷିଣ ବିହାର ଅଞ୍ଚଳ, ଦକ୍ଷିଣ ଛତିଶଗଡ଼ର ଅଞ୍ଚଳ ରହିଛି, ଆମର ପଡ଼ୋଶୀ ରାଜ୍ୟ। ଇଏ ତିନୋଟି ଅଞ୍ଚଳରେ ଆଜି ମତଦାନ ହେଉଛି ଛତିଶଗଡ଼ରେ, ଯେଉଁ ତିନୋଟି 2019ରେ ମଧ୍ୟ ଏଠି ବିଜେପି ବାଜିମାତ କରିଥିଲା। ଆଉ ଗୋଟେ ଯଦି ରାଜ୍ୟ କଥା ଦେଖିବା, ତାହେଲେ କର୍ଣ୍ଣାଟକରେ ଆଜି ବହୁତ ଆସନରେ ଭୋଟିଂ ବର୍ତ୍ତମାନ ଚାଲିଛି। କର୍ଣ୍ଣାଟକ ଖୁବ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ କର୍ଣ୍ଣାଟକରେ ବର୍ତ୍ତମାନର ଯେଉଁ ସରକାର ରହିଛି କଂଗ୍ରେସ ସରକାର, କିନ୍ତୁ ଗଲାଥର 2019ରେ ବିଜେପି ମ୍ୟାଜିକ୍ କରିଥିଲା। ଦେଖନ୍ତୁ ଆପଣ ପୁରା କର୍ଣ୍ଣାଟକର ଫିଗର, ଯେଉଁଠି ପୁରା ଗେରୁଆ ରଙ୍ଗ ରହିଛି, ଯେଉଁଠି ବିଜେପି ବାଜିମାତ କରିଥିଲା। କିନ୍ତୁ ଚଳିତ ଯେଉଁ ନିର୍ବାଚନ ଚାଲିଛି ଫେଜ୍ 2ରେ, ଆଜି 26 ତାରିଖରେ କର୍ଣ୍ଣାଟକ ଭୋଟ ଦେଉଛି, ତାହା ପ୍ରାୟତଃ ଦକ୍ଷିଣ କର୍ଣ୍ଣାଟକର ଯେଉଁ ଆସନ ଗୁଡ଼ିକ ରହିଛି, 14ଟି ଆସନରେ କର୍ଣ୍ଣାଟକରେ ଆଜି ଭୋଟ ହେଉଛି। ଏଇ 14ଟି ଆସନରୁ ଗୋଟିଏ ଦୁଇଟି ଆସନ, ଇଏ ଗୋଟିଏ ଆସନ ଆପଣ ଦେଖନ୍ତୁ, ଯେଉଁଠି ଡିକେ ସୁରେଶ, ଯିଏକି ଶିବକୁମାର, ଡିକେ ଶିବକୁମାରଙ୍କର ସାନ ଭାଇ, ଇଏ ବିଜୟ ହାସଲ କରିଥିଲେ ବାଙ୍ଗାଲୋର ରୁରାଲରୁ 2019ରେ। ସେପରି ଇଏ ଗୋଟିଏ ଅନ୍ୟ ଆସନ, ଯେଉଁଠି ହାସନରୁ ପ୍ରଜ୍ୱଲ ରେଭାନା ଜେଡିଏସ୍ରୁ ଇଏ ବିଜୟ ହାସଲ କରିଥିଲେ। ଏବଂ ଏଇଟା ହେଉଛି ଆଉ ଗୋଟେ ଆସନ ମାଣ୍ଡିଆ, ଯେଉଁଟାକି ପାରମ୍ପରିକ ସିଟ୍ ଜେଡିଏସ୍ର କୁହାଯାଏ, ଯେଉଁଠି ଜିତିଥିଲେ ନିଜେ ଏଚ୍ ଡି କୁମାରସ୍ୱାମୀ। କିନ୍ତୁ ବାକି ସବୁ ଆସନରେ ଆଜି ଯେଉଁ 14ଟି ଆସନ ନିର୍ବାଚନ ହେଉଛି, ତିନୋଟି ଛାଡ଼ିଲା ପରେ ବାକି 11ଟି ଆସନରେ, ସବୁ 11ଟିରୁ 11ଟି ଆସନରେ ବିଜେପି 2019ରେ ବାଜିମାତ କରିଥିଲା। ଏଥର ଜେଡିଏସ୍ ସହିତ ମେଣ୍ଟ ହୋଇ ବିଜେପି ନିର୍ବାଚନ ଲଢୁଛି କର୍ଣ୍ଣାଟକରେ। ଆଉ ଗୋଟେ ରାଜ୍ୟ କଥା ଯଦି ଦେଖିବା, କେରଳରେ ମଧ୍ୟ ବର୍ତ୍ତମାନ ଚାଲିଛି ଭୋଟିଂ। ମଧ୍ୟପ୍ରଦେଶର ସ୍ଥିତି ଦେଖିବା, ମଧ୍ୟପ୍ରଦେଶରେ ଏଥର ଆଜି ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କେଉଁ ଆସନରେ ନିର୍ବାଚନ ହେଉଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟପ୍ରଦେଶରେ କେଉଁ କେଉଁ ଆସନରେ ନିର୍ବାଚନ ହେଉଛି ଯଦି ଦେଖିବା, ତାହେଲେ ମଧ୍ୟପ୍ରଦେଶରେ ମଧ୍ୟ ପାଖାପାଖି ସବୁ ଆସନରେ ବିଜେପିର ଦବଦବା ରହିଛି। ଏବଂ ଆଜି ଯେଉଁ 6ଟି ଆସନରେ ନିର୍ବାଚନ ହେଉଛି, ଏଇ 6ଟି ଆସନରେ ଗଲାଥର ନିର୍ବାଚନରେ ମଧ୍ୟ ବିଜେପି ନିଜର ଦବଦବା ଜାହିର କରିଥିଲା, ବା ଗଲା 6ଟି ଯାକ ଯେଉଁ ନିର୍ବାଚନ ମଣ୍ଡଳୀ ବା 6ଟି ଯାକ ଲୋକସଭା ଆସନ ଏଠି ବିଜୟ ହାସଲ କରିଥିଲା ବିଜେପି। ସେହିପରି ଆଉ ଅନ୍ୟ ଆସନ ଯଦି ଦେଖିବେ, ମହାରାଷ୍ଟ୍ର ଯେଉଁଠି ଅଙ୍କ ପୁରା ଏପଟ ସେପଟ ହେଇଛି ଏଥର, କାରଣ ଶିବସେନା ଦୁଇଟି ଗୋଷ୍ଠୀ ହୋଇଛନ୍ତି, ବିଜେପି ସହିତ ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀ ମିଶିଛନ୍ତି, ଏକାଠି ନିର୍ବାଚନ ଲଢୁଛନ୍ତି। ସେପଟେ ଏନସିପି ସହିତ ଅନ୍ୟ କଂଗ୍ରେସ ଏବଂ ଶିବସେନାର ଉଦ୍ଧବ ଠାକରେ ଗୋଷ୍ଠୀଙ୍କର ମେଣ୍ଟ ହେଇଛି, ସେଠି ସେମାନେ ଲଢୁଛନ୍ତି। ତ ଦ୍ୱିତୀୟ ପର୍ଯ୍ୟାୟରେ ମହାରାଷ୍ଟ୍ରରେ ଆଜି କୋଉଠି କୋଉଠି ଭୋଟିଂ ହେଉଛି ତା ଉପରେ ନଜର ପକାଇବା। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଜାଗା ଗୁଡ଼ିକ ଭୋଟିଂ ହେଉଛି, ଇଏ ହେଉଛି ତାର ଚିତ୍ର। ପାଖାପାଖି ମହାରାଷ୍ଟ୍ରର କେନ୍ଦ୍ରୀୟ ଅଞ୍ଚଳରେ ଇଏ ଭୋଟିଂ ହେଉଛି 8ଟି ଆସନରେ। 8ଟି ଆସନରୁ 7ଟିରେ ଏନଡିଏର ବାଜିମାତ ହୋଇଛି, ଅର୍ଥାତ୍ ବିଜେପି ଓ ବିଜେପିର ସହଯୋଗୀ ଦଳ ଯେଉଁମାନେ ରହିଛନ୍ତି ବା ବିଜେପିର ପ୍ରମୁଖ ସହଯୋଗୀ ଦଳ ମହାରାଷ୍ଟ୍ରରେ ରହିଛନ୍ତି ଏନସିପି ଅଜିତ ପାୱାର ଏବଂ ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀ। ତ 7ଟି ଆସନରେ 2019ରେ ବାଜିମାତ ହେଇଥିଲା ଏବଂ ଇଣ୍ଡିଆ ଗୋଷ୍ଠୀର ଗୋଟିଏ ଆସନ, ଯେଉଁଟାକି ଆପଣ ଦେଖୁଛନ୍ତି ଚିତ୍ର, ଏ ବ୍ଲୁ କଲର ରହିଛି ଯେଉଁଠି, ଏଠି କେବଳ କଂଗ୍ରେସର ବା ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ହରିଭାଉ କେବଳ ଏଠୁ ବିଜୟ ହାସଲ କରିଥିଲେ। ଯାଦବ ସଞ୍ଜୟ ଏଠୁ ବିଜୟ ହାସଲ କରିଥିଲେ, କେବଳ ଗୋଟିଏ ଆସନ ପରଭାନୀ ଆସନ ରହିଛି। କିନ୍ତୁ ଅନ୍ୟ ଯେଉଁ 7ଟି ଆସନ ରହିଛି, ଆଜି ମହାରାଷ୍ଟ୍ରର 8ଟି ଆସନ ହେଉଛି, ଅନ୍ୟ 7ଟି ଆସନରେ ବିଜେପି ଏବଂ ତାର ସହଯୋଗୀ ଦଳଗୁଡ଼ିକ ଜିତାପଟ ହାସଲ କରିଥିଲେ 2019ରେ। ତେଣୁ 24ରେ କ'ଣ ମ୍ୟାଜିକ୍ ହେବାକୁ ଯାଉଛି ମହାରାଷ୍ଟ୍ରରେ, ତାକୁ ଦେଖିବାକୁ ବାକି ରହିଲା। ମଧ୍ୟପ୍ରଦେଶର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ। ଏଭଳି ଯେଉଁ ଆସନ ଗୁଡ଼ିକ ରହିଛି ବା ଯେଉଁ ଯେଉଁ ଜାଗାରେ ଆଜି ନିର୍ବାଚନ ହେଉଛି ତାର ଚିତ୍ର ଆପଣ ସର୍ବମୋଟ ଦେଖିଲେ କି ଆଜି ଯେଉଁ 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନ ହେଉଛି ତାର ଫିଗର ବା ତାର ଚିତ୍ର କେମିତି ରହିଛି, ଦେଶରେ ପ୍ରଭାବ 2019ରେ କ'ଣ ଥିଲା ନିର୍ବାଚନ ଫଳାଫଳ, 24ରେ କ'ଣ ଫଳାଫଳ ହେବ, କାରଣ 24ରେ ବିଜେପି ଏବଂ ଏନଡିଏର ବଡ଼ ଟାର୍ଗେଟ ରହିଛି। ଗଲାଥର ନିର୍ବାଚନରେ କିଭଳି ବିଭିନ୍ନ ଷ୍ଟେଟ୍ରେ ଗେରୁଆ ରଙ୍ଗ ଦେଖିବାକୁ ମିଳିଥିଲା ଏବଂ ନିର୍ବାଚନରେ ବିଜୟ ହାସଲ କରିଥିଲା ବିଜେପି, ତା ସହିତ ଏନଡିଏର ସହଯୋଗୀ ଦଳମାନେ। କିନ୍ତୁ ଏଥର 2024 ନିର୍ବାଚନରେ କ'ଣ ଆହ୍ୱାନ ରହିଛି, କେଉଁ ଦଳ ସହିତ ମେଣ୍ଟ ହୋଇଛି ଏବଂ ଚିତ୍ର କ'ଣ 2019ର ଏବଂ ଏବେ ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କେଉଁ ଜାଗାରେ ନିର୍ବାଚନ ହେଇଛି, ପୁରା ମ୍ୟାଜିକ୍ ୱାଲ୍ରେ ଆମେ ଆପଣଙ୍କୁ ଚିତ୍ର ଦେଖେଇଲୁ କି ଷ୍ଟାଟସ୍ ବର୍ତ୍ତମାନ କ'ଣ ରହିଛି ଏବଂ ଯାହା ସ୍ୱାଗତିକା ବର୍ତ୍ତମାନ ଅପଡେଟ୍ କି 25% ଟର୍ନ ଆଉଟ୍ ହୋଇଛି ବା ଭୋଟିଂ ପ୍ରତିଶତ ରହିଛି ଦିନ 11ଟା ସୁଦ୍ଧା।
ନିଶ୍ଚିତ ଭାବରେ ଉଦିତ, ଆପଣ ଦେଖେଇଲେ ଭୋଟଦାନକୁ ନେଇକି ତ ଉତ୍ସାହ ରହିଛି, ତା ଭିତରେ ଅନେକ ହେଭିୱେଟ୍ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ଶଶି ଥରୁର ମଧ୍ୟ ଅଛନ୍ତି, ଓମ୍ ବିର୍ଲା, ଭୂପେଶ ବଘେଲ, ଅରୁଣ ଗୋଭିଲ, ହେମା ମାଳିନୀ ଏବଂ ଯେମିତି ଆମର କର୍ଣ୍ଣାଟକର ମାଣ୍ଡ୍ୟାରୁ ଦେଖିଲେ ଏଚ୍.ଡି. କୁମାରସ୍ୱାମୀ, ସେଠୁ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଜେଡିଏସ୍ ସହିତ ବିଜେପି ମେଣ୍ଟ ମଧ୍ୟ ହୋଇଛି। ଏଥର କ'ଣ ଜନତା ଜନାର୍ଦ୍ଦନ ପ୍ରକୃତରେ କାହାକୁ ଭୋଟଦାନ କରୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର। କିନ୍ତୁ ଭୋଟିଂକୁ ନେଇକି ଉଦିତ, ଗୋଟେ କଥା କହିବା ଆମ ଦର୍ଶକମାନଙ୍କୁ କି ପ୍ରବଳ ଗୋଟେ ଉତ୍ସାହ ରହିଛି, ଖରା ହେଉଛି, ତା ସତ୍ତ୍ୱେ ମଧ୍ୟ ଗୋଟେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି।
ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ଦେଖିବାକୁ ବାକି ରହିଲା କି ଯେହେତୁ ପ୍ରଥମ ପର୍ଯ୍ୟାୟର ଭୋଟିଂ ଟର୍ନ ଆଉଟ୍ ବହୁତ କମ୍ ରହିଥିଲା, ଏଥର ଆଶା କରାଯାଉଛି କି ଗଲା 2019 ନିର୍ବାଚନରେ ଯେଉଁ ଭୋଟିଂ ଟର୍ନ ଆଉଟ୍ ଥିଲା ତାଠାରୁ ଅଧିକ ରହିପାରେ ବୋଲି ଆଶା କରାଯାଉଛି।
ଏକଦମ ସେଇ ଆଶା ମଧ୍ୟ କରିବା କି ଗତ ଥର 2019 ଅପେକ୍ଷା।